Jagannath, welcome to another vlog, Lipuna vlog channel. ଆଜି ହେଉଛି ଗୋଟେ ଏମିତି ଦିନ ଯେଉଁଟାକି ମେରୁ। ତ ମୁଁ ଆଜି ଯାଉଛି ଗାଁକୁ, ଯେଉଁଟାକି ମେରୁର ଦଣ୍ଡନାଚର ଯେଉଁଟା ମୁଖ୍ୟ ଯେଉଁଟା ଦେଖାଯାଏ। ଆଜି ମେରୁରେ ହିଁ ତାଙ୍କର ପାଣି ଦଣ୍ଡ ଉଠେ। ତ ସରି, ପାଣି ଦଣ୍ଡ ଉଠେନି, ବଟ୍ ଏଇଟା ଦଣ୍ଡର ଅଧା ଅଲରେଡ଼ି ଏଣ୍ଡିଙ୍ଗ ଏଇଟା। ତ ଏହାର ମୁଁ ପିଲାବେଳୁ ଗାଁରେ ଥିଲାବେଳେ ଦେଖିଛି, କିନ୍ତୁ ଏତେଟା ମନେ ନାହିଁ, କାରଣ ପ୍ରାୟତଃ ମେରୁ ଟାଇମ୍ ଭୁବନେଶ୍ୱରରେ ହିଁ ଥାଏ। ତ ଆଜି ଗୋଟେ ମୌକା ମିଳିଛି ଗାଁକୁ ଯିବା ପାଇଁ, ଯେଉଁଟାକି ମୁଁ ଯାଉଛି। ଆଜି ମେରୁର କ'ଣ କ'ଣ ହୁଏ ମୁଁ ସେଇଟା ଦେଖିବି, ଯେଉଁଟା ଆପଣମାନଙ୍କୁ ବି ଦେଖିବି, ସେୟାର କରିବି। ତ ସେଇ ଜିନିଷଟା ଆମେ ଦେଖିବା ଆଜି। ତ ବର୍ତ୍ତମାନ ବାହାରି ସାରିଲେଣି, ବରମୁଣ୍ଡା ପାଖରେ ପହଞ୍ଚିଛି। ତ ଏବେଠୁ ମୁଁ ଷ୍ଟାର୍ଟ କରୁଛି ଆପଣଙ୍କ ବ୍ଲଗ୍। ତ ଆସନ୍ତୁ ଆମେ ଦେଖିବା, ଆମର ନୂଆ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା ଆଉ ଆମେ ଏନ୍ଜୟ କରିବା ଆମ ନୂଆ ବ୍ଲଗ୍।
ଫାଇନାଲି ଡିଏନ୍ ରେଙ୍ଗାଲିଆରେ ଆସିକି ପହଞ୍ଚିଗଲି। ଏଇଠୁ ଆଉ ଘଣ୍ଟେ ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ ଭିତରେ ଟାଇମ୍ ଲାଗିବ। ତ ଜର୍ଣ୍ଣି ତ ଷ୍ଟାର୍ଟ ହେଇଯାଇଛି, ଚାଲିଛି ବର୍ତ୍ତମାନ। ଆପଣ ଦେଖୁଥିବେ ଯେଉଁ ଭଳିଆ ଖରା, ମୁଁ ଭାବିଥିଲି ବୋଧେ ଖରା ହେବନି, କିନ୍ତୁ ପୁରା ଜୋରସୋରରେ ଖରା ହେଉଛି। ହେଲେ ବି ଖରା ଖାତିର ନାହିଁ। ବହୁତ ଦିନ ପରେ ଯାଉଛି ଦଣ୍ଡ ନାଚ ଦେଖିବା ପାଇଁ ସ୍ପେଶାଲ, ତ ଖାତିର କରିବା ନାହିଁ ଖରାକୁ। ଦେଖିବା ଗୋଟେ ନୂଆ ଜିନିଷ, ତେଣୁ ଚାଲ ଦେଖିବା। କିନ୍ତୁ ଆଉ ଗୋଟେ ନୂଆ ଜିନିଷ ଅଛି ସେଠି, ରାମ ମନ୍ଦିର ବି ଅଛି ଆମ ଗାଁ ପାଖରେ। ସେଇଟା ଫତେଗଡ଼ ରାମ ମନ୍ଦିର ବିଶ୍ୱ ପ୍ରସିଦ୍ଧ ହେଇସାରିଲାଣି ବର୍ତ୍ତମାନ। ସବୁଆଡ଼େ ଲୋକ ଜାଣିଲେଣି, ସମସ୍ତେ ଆସୁଛନ୍ତି। ଓଡ଼ିଶା ସାରା ସମସ୍ତ ଲୋକ ଆସିଲେଣି। ବାହାରୁ ଆସୁଛନ୍ତି ନାହିଁ କହିପାରିବିନି, କିନ୍ତୁ ଓଡ଼ିଶାରେ ସମସ୍ତ ଲୋକ ପ୍ରାୟ ଆସୁଛନ୍ତି। ଭଗବାନଙ୍କର ଆସ୍ଥାନ ଗୋଟେ ଭଲ ଜାଗା। ଆଉ ବହୁତ ଗୁଡ଼ିଏ ଜିନିଷ ବି ନୂଆ ନୂଆ ଜିନିଷ କରାହେଇଛି। ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ସେଇ ଦିନରେ ହିଁ ଏଠି ଆମର ଏଇଟା ତୋଳା ହେଇଛି। ତ ମାନେ ତୋଳା ତ ହେଇନି, ସେଠି ରାମଙ୍କ ପ୍ରତିଷ୍ଠା ହେଇଥିଲା। ତ ତାର ଗୋଟେ ମାହାତ୍ମ୍ୟ ଅଛି ଯେ ସିଙ୍କ୍ରୋନାଇଜ୍ ହେଇଛି, ସେମ୍ ଡେଟ୍ରେ ଦୁଇଟା ଜାଗାରେ ହେଇଛି। ଯେହେତୁ ଆମେ ଭାବୁଛୁ, ଆମେ ଓଡ଼ିଶା ଲୋକଙ୍କର ଗୋଟେ ଆଶା ବିଶ୍ୱାସ ଯେଟା ସେକେଣ୍ଡ ଅଯୋଧ୍ୟା, ତ ସେଇଟା ବି ମୁଁ ଆଗକୁ ଦେଖିବି। ଚାଲନ୍ତୁ ଆମେ ଏଇଠୁ ଆଉ ଷ୍ଟାର୍ଟ କରି ଦେଖିବା। ତ ଏଇଟା ହେଲା ବରୁଣେଇ ପାହାଡ଼। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଯେଉଁମାନେ ଜାଣିଥିବେ, ଖୋର୍ଦ୍ଧା ପଟର ଲୋକ, ଟାଙ୍କି ପଟର ଲୋକ, ସେମାନେ ଜାଣିଥିବେ ଏଇଟା ହେଉଛି ଖୋର୍ଦ୍ଧା ବ୍ରିଜ୍, ରିଲାଏନ୍ସ ପେଟ୍ରୋଲ ପମ୍ପ। ତ ଏଇଟା ହେଲା ଖୋର୍ଦ୍ଧା। ଯେଉଁ ଖରାଟା ଥିଲା ସେଠି, ବର୍ତ୍ତମାନ ଖରାଟା ଏଠି ନାହିଁ, ପୁରା ଛାଇ ହେଇଗଲାଣି। ରାମଙ୍କର ଗୋଟେ ଆଶୀର୍ବାଦ ରହିଲା ବୋଧେ। ତ ଏଠି ଛାଇ ହେଇଯାଇଛି। ତ ମୋତେ ଆଉ ଏଇଠୁ ଲାଗିବ ଘଣ୍ଟେ। ଖୋର୍ଦ୍ଧା ହେଇଗଲାଣି ଯେହେତୁ, ଆଉ ଘଣ୍ଟାଟେ ଲାଗିବ। ତ ଘଣ୍ଟାଟେ ଭିତରେ ଯାଇକି ଆମ ଜାଗାରେ ମୁଣ୍ଡରେ ଆମେ ପହଞ୍ଚିଯିବା। ଚାଲନ୍ତୁ। ଏଠି ୱେଦର ପୁରା ମାଇଣ୍ଡ ବ୍ଲୋଇଂ ୱେଦର। ଯେଉଁ ଖରା ଥିଲା, ସେ ଖରା କୁଆଡ଼େ ଗଲା ହାରି। ବର୍ତ୍ତମାନ ୱେଦର ହେଉଛି ପୁରା ଲଙ୍ଗ ଡ୍ରାଇଭ୍ ୱେଦର। ବର୍ତ୍ତମାନ କଳା ପଥର ଆଉ କେତେ କିଲୋମିଟର ରହିଲା ଗୋଟେ ଏଠୁ। ତ ଏଇ ୱେଦରଟା ହିଁ ମସ୍ତ ଲାଗୁଛି। ପୁରା ଏନଭାୟରମେଣ୍ଟକୁ ପୁରା ମୁଁ ଏନ୍ଜୟ କରି କରି ଚାଲିଛି। ତ ବହୁତ ଦିନ ପରେ ଆଜି ଗାଁକୁ ଯାଉଛି, ଗାଁରେ ଦଣ୍ଡ ନାଚ ଦେଖିବା। ତ ତାର ଖୁସି, ତା ସହିତ ଏଇ ଯେଉଁ ପାଗ, ଓ। ବର୍ତ୍ତମାନ ହେଉଛି ଫତେଗଡ଼ ଏରିଆ ଆରମ୍ଭ। ତ ଦେଖେଇବି ଆପଣଙ୍କୁ, ଏଇଠି ହେଉଛି ରାମ ମନ୍ଦିର। ରାମ ମନ୍ଦିର ତ ତାର ରୋଡ଼ଟା ହେଉଛି ଏଇଟା, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଦେଖାଯାଉଛି। ସିନେରୀ ମସ୍ତ ଅଛି ପୁରା ଏରିଆର। ତ ବର୍ତ୍ତମାନ ତ ମୁଁ ରାମ ମନ୍ଦିର ଯିବିନି, ବର୍ତ୍ତମାନ ଅପା ଘରକୁ ଯିବି। ତାଙ୍କ ଘରଠୁ ସାରିକି ବୁଲିକି ଆସିଲା ପରେ ତାପରେ ଯିବି ରାମ ମନ୍ଦିର, ବୁଲିକି ଆସିବି। ଆଉ ତ ସେଠିକି ଗଲେ ଆହୁରି ପାଖାପାଖି କ'ଣ କ'ଣ ସବୁ ଅଛି ଜିନିଷ ସବୁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ରାମ ମନ୍ଦିରର ଝଲକ ଟିକେ ଆପଣ ଖାଲି ଏଇଠି ଦେଖିଥାନ୍ତୁ, କେମିତି ପାହାଡ଼ ଉପରେ ମନ୍ଦିର ଅଛି, ସେଇଟା ଟିକେ ଦେଖିଥାନ୍ତୁ ଏଠି ଖାଲି।
ଫାଇନାଲି ଗାଁ ପାଖରେ ଆସିକି ପହଞ୍ଚିଗଲେଣି। ତ ବର୍ତ୍ତମାନ ଗଲା ବେଳକୁ କଟୁଆଳ ଯେମିତି ମେଲୋଡ଼ି ଭଳିଆ ଯେଉଁ ଷ୍ଟାର୍ଟ ହୁଏ, ବୋଧେ ଆରମ୍ଭ ହେଇଯାଇଥିବ। ତ ମୁଁ ଗଲେ ଡାଇରେକ୍ଟ ସେଠୁ ଭିଡ଼ିଓ ଦେଖେଇବି କ'ଣ ଷ୍ଟାର୍ଟ ହେଇଛି, କେତେ ବାଟ ଆଗେଇ ଯାଇଛି। ତ ଡାଇରେକ୍ଟ ସେଇଠୁ ହିଁ ଆପଣଙ୍କୁ ମାନେ ଦେଖେଇବି। ତ ଆପଣ ଚାଲନ୍ତୁ ଦେଖିବା ସେଇଠୁ କ'ଣ ହେଉଛି। ଦଣ୍ଡରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଏଇସବୁ ହଳଦିଆ ବସ୍ତ୍ର ପିନ୍ଧି ଯେଉଁମାନେ ସବୁ ଅଛନ୍ତି, ସେମାନେ ଅଛନ୍ତି। ଆଉ ଦଣ୍ଡରେ ମାଆଙ୍କୁ ଯେଉଁ ମାନେ ଶେଷ ଦିନରେ ଏଇଟା ମେରୁରେ ମେଲାଣି ଦିଅନ୍ତି ପୂଜା ଅର୍ଚ୍ଚନା କରି। ଦଣ୍ଡର ଗୁଡ଼ାଏ ଆକ୍ଟିଭିଟି ଅଛି, ସେ ଆକ୍ଟିଭିଟି ବି ପୁରା ସମ୍ପନ୍ନ କରିବେ। ବହୁତ ଦଣ୍ଡ ଯେଉଁ କଷ୍ଟ ଭୋଗନ୍ତି, ଯେମିତି ମାଆଙ୍କୁ ସେଇଟା ପୂଜା କରନ୍ତି, ଅର୍ପଣ କରନ୍ତି ତାଙ୍କ କଷ୍ଟଟାକୁ। ତ ସେଇଟା ହିଁ ବର୍ତ୍ତମାନ ଏଇଠି ଆଗକୁ ଆମେ ଦେଖିବା। ତ ଗୋଟିଏ ବାଜାବାଲା ଅଛି, ଯିଏ ଢୋଲ ବଜେଇ ପୁରା ସରଗମକୁ ସେ ପୁରା ରଖୁଛି, ଆଉ ମାଆଙ୍କୁ ସେ ମେଲାଣି ଦେବା ପାଇଁ ସେ ଆହ୍ୱାନ ଏଇଥିରେ ହିଁ ଦିଆଯାଏ। ତ ଏଇଭଳି ଭାବରେ ଦଣ୍ଡ ନୃତ୍ୟଟି ଆମର କମ୍ପ୍ଲିଟ୍ ହୁଏ, ଏଇଠି ଶେଷ ହୁଏ। ତ ଏଇଟା ହିଁ ଜିନିଷ। ତ ଏଇଟା ଆମେ ଦେଖିବା। ୟା ପରେ କିଛି କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ସବୁ ଅଛି ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ବି। ତ ସବୁ ଜିନିଷ ଏଇଠି ଆମେ ଆଗକୁ ଆଗକୁ ଗୋଟିଏ ଗୋଟିଏ ଷ୍ଟେପ୍ ସେଠି ଦେଖିବା।
ସର୍ବପ୍ରଥମେ ସମସ୍ତ ସାହୁ ସାନ୍ତଙ୍କୁ ଜୁହାର କରୁଛି ହୋ।
ବୁଢ଼ା।
ବାଟ ଛାଡ଼ି ଦିଅ ହୋ ଆଜ୍ଞା, ବାଟ ଛାଡ଼ି ଦିଅ ହୋ ଆଜ୍ଞା। ଆରେ ପୁଅ ଦେଖ ମୁହିଁ ଯାଉଛି, ବାଟ ଛାଡ଼ି। ଆଜ୍ଞା।
ହଁ।
ଆଉ ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ, ବାଟ ନ ଛାଡ଼ିଲେ ହାରି ଠେଲି ପାଉଛି କି ପେଲି ବାରବାଟୀ ଗ୍ରାମରେ ଘର ହେ ଦାରୁ କାମ।
ହବ କଣ?
ବାରବାଟୀ ଗ୍ରାମରେ ଘର ହେ ଦାରୁ କାମ। ଗ୍ରାମେ ବୁଲି ଝାଡୁ କରୁଥାଇ।
ସ୍ୱାମୀ ଆସି ଡାକିଲା।
ସେ କେଡ଼କୁ ଆସିଲା ହେରି?
ଆଲୋ ଖଡ଼ି ଦେଖା ଦେଖି ତମେ ହେଇନା ବୋଧେ?
ନା।
ଜାଣିଲୁ?
ଡାକି ଦଉନ ଟିକେ।
ଆରେ ମେଘନାଦ।
ଆଜ୍ଞା।
ଆରେ ଦେଖିଲୁ।
ଆଜ୍ଞା।
ହଁ।
କଣ କହୁନାହାନ୍ତି?
ତୋର ସ୍ତ୍ରୀ ଆସିଗଲାଣି।
ମୋ ସ୍ତ୍ରୀ?
ହଁ।
କୁଆଡ଼େ ଗଲା ସେ?
ଏଇଠି ଦେଖେ।
ଓ ବାପ।
ହଁ କିଏ ମଉସା, ଇଏ ଘରୁ ଗଲାବେଳେ କେଡ଼େ ସରୁଆଟେ ହେଇଥିଲା। ଏବେ କଣ କଖାରୁ ଭଳିଆ ଫୁଲି ଯାଉଛି।
ଆଲୋ ମା, କିଏ ହାୱା ଦଉଥିବ।
ଏ ଧନ, କଣ ଖାଉଛ?
ଜାଣିନୁ। ମୁଁ ହର୍ଲିକ୍ସ ଖାଉଛି। ଗଲା, କଣ ଖାଉଛ? ବୁଝିଲେ କି ଆଜ୍ଞା?
ମୋ ବି ଟିକେ ଆଣିଲେ ହବନି?
ହବ ହବ।
ହବ?
ହବ ହବନି ଆଜ୍ଞା।
ହଁ।
ସେ ତ ଆଇଲା।
ହଁ।
ତାକୁ ମୁଁ କହୁଛି ଆମେ ଝାଡୁ କରିକି ପଳେଇବୁ।
ହଁ।
ଏ ମାଇକି କାଇଁ, ଇଆଡ଼େ ଶୁଣ। ଆଲୋ, ମୁଁ ତ ତତେ ଡାକି ଡାକି ହାଲିଆ, ତୁ କୋଉଠି ବଇଥିଲୁ?
ତମେ ଦେଖିପାରିଲନି।
ଏ ଆଉ କଥାବାର୍ତ୍ତା କରନା, ଠାକୁରଙ୍କ କାମ ବିଳମ୍ବ ହଉଛି, ଶୀଘ୍ର କେତେ କାମ କରିକି ଘରକୁ ଯିବା।
ଝାଡୁ କରିବା ତାହେଲେ?
ହଁ।
ମୁଁ ତମକୁ ଆଗ କିଛି ପଚାରିବି।
ପଚାର।
ପଚାରିବି?
ପଚାର।
ତୁମେ ଯଦି ପତି ମୋର ହେ, ତୁମେ ଯଦି ପତି ମୋର, ଯାହା ପଚାରୁଛି ଦିଅ ଉତ୍ତର ହେ ପତି ମୋର, କେବେ ଜାଣିବି ତୁମେ ମୋ ବୀରବର କାର୍ତ୍ତିକେୟ ହେ ବୀରବର କାର୍ତ୍ତିକେୟ।
ହରିର ହୋଇଥିଲା ପୁଅ ବାପ ଭରର ତାର।
ଲୋ ଭାଇ, କୋଉଠି ଥିଲୁ ଲୋ?
ଏଇଠି ମଦ ପିଉଥିଲି ବହୁତ ସବୁ ବଣ୍ଟି ସାଥିରେ।
ତୋ ଭଉଣୀଟା ତ ମାଡ଼ ଖାଉଛି, ତତେ କଣ ଦେଖାଯାଉନି?
ଦେଖାଯାଉଛି।
ଆଉ କୋଉଠି ଥିଲୁ ଲୋ? ନନାଙ୍କର କଥା ଟିକେ ବୁଝେ।
ତୁ ସାଇଟି ହୁଅ, ସାଇଟି ନନା।
ହଁ।
ଏଠି ଅନେଇକି ଖାଲି।
ଆଉ କର କର କର। ଯାହା ହଉ ଆଜ୍ଞା, ଇଏ କିଏ କିଏ? ଇଏ କିଏ?
ଆରେ ତୁ ଜାଣିଥିବୁ।
ହଲୋ ଏଇ, ଆଲୋ ଇଏ କିଏ?
ତମେ ଚିହ୍ନି ପାରିବନି।
ହଲୋ, ତୋ ଭାଇ?
ହଁ।
ଆଲୋ, ଏଇ ମୂଳି ମୂଳି ସ୍ତ୍ରୀ ଏଇ 70 ବର୍ଷରେ ଆହୁରି ଜନ୍ମ କରୁଛି।
ନାଇଁ ନାଇଁ, ଏ ମୋ ମାଉସୀ ପୁଅ ଭାଇ।
ତୋ ମାଉସୀ ପୁଅ ଭାଇ?
ଦେଖ ନା ତ।
Hello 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 hello.
ବାଲୁକେଶ୍ୱରଙ୍କ ଚରଣ ତଳେ।